ଆଜି କରିବା ଭେଜ୍ ମୋମୋ। ସେଥିରେ ମୁଁ ଅଲରେଡ଼ି କାଟିକି ନେଇସାରିଛି ଏଠି ବନ୍ଧାକୋବି, ଗାଜର, ତାକୁ କାଟିକି ଚିପୁଡ଼ିକି ପାଣି ଖୋଲି ଦେଇଛି। ତା ସାଙ୍ଗରେ ମୁଁ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଟିକେ ଅଦା ବି ପକାଇ ଦେଇଛି କାଟିକି, ଦେଖିପାରୁଥିବେ। ଆଉ ଏଠି ମୋମୋ ପାଇଁ ମୁଁ ମଇଦା ଗୋଟେ କପ୍ ନେଇଯାଇଛି। ତା ସାଙ୍ଗରେ ଟିକେ ଲୁଣ ଆଉ ତେଲ ଦେଇକି ଚକଟି ଦେବା। ଲୁଣ ଆଉ ଟିକେ ଦେଇଦିଅ। ତାପରେ ତେଲ ଦେଇକି ଚକଟି ଦେବା। ଅଳ୍ପ, ଗୋଟେ ଚାମଚ ବି ନୁହଁ, ହାଫ୍ ଚାମଚ। ଗୋଟେ ଭଲ ଭାବେ ଏମିତି ମସାଜ କରିଦେବା। ତାପରେ ପାଣି ଦେଇକି ଗୋଟେ ତାର ଚକଟା ତିଆରି କରିବା। ୟା ସାଙ୍ଗରେ ଆପଣ ଚାହିଁଲେ ଧର ଟିକେ ସୋୟା ସସ୍ ଆଉ ଚିକେନ୍ ମସଲା କି ମଟନ୍ ମସଲା ପକାଇ ପାରିବେ। ବାକି ମୁଁ କିଛି ବି ପକାଉନି, ନର୍ମାଲ୍ ସେମିତି କରୁଛି। ଦେଖିବା କେମିତି ଲାଗୁଛି ଭେଜ୍ ମୋମୋ। ଏଇଠି ମୋମୋ ମସଲା ରେଡ଼ି ହେଇସାରିଛି ଅଲରେଡ଼ି। ମୁଁ ଏଠି ବେଲିକି କିଛିଟା ବନେଇକି ଥୋଇ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, ଆହୁରି ଅଛି, ପକେଇବି। ମୋର ଯେହେତୁ ଛାଞ୍ଚ ନାହିଁ, ମୁଁ ଏଠି ଡାଇରେକ୍ଟ କ'ଣ କରୁଛି, କଢ଼େଇରେ ବସେଇଛି। ଏମିତି ମସଲା ନେବେ, ଏମିତି ନେବେ, କର୍ଣ୍ଣର ଦେଖିଦେବେ, କର୍ଣ୍ଣର ଦେଖିଦେବେ, ପୁଣି ଏମିତି କରିଦେବେ, ଏମିତି କରିଦେବେ, ହେଇଗଲା ମୋମୋସ୍। ମୋମୋ ଆଉ ଚଟନି ରେଡ଼ି।